ଆଜି ବାଣପୁର ଥାନା ଅଧୀନରେ ଥିବା ଦୁଇଟି ଗ୍ରାମରେ କୋଶଦା ଏବଂ ପ୍ରଧାନ ସାହିରେ ଅବକାରୀ ବିଭାଗ ଦ୍ୱାରା ଚଢ଼ାଉ କରାଯାଇଛି। ବାଣପୁର ତହସିଲ ଅତିରିକ୍ତ ତହସିଲଦାର ପ୍ରମୋଦ କୁମାର ପାଢ଼ୀଙ୍କ ଉପସ୍ଥିତିରେ ଏହି ଚଢ଼ାଉ ହୋଇଥିଲା। ଏଥିରେ ଅବକାରୀ ବିଭାଗ ଡିଏସ୍ପି ଶ୍ରୀମତୀ ଓରାମ, ଖୋର୍ଦ୍ଧା ଅବକାରୀ ଥାନା ନିରୀକ୍ଷକ ଭୈରବ ସାହୁ, ଟାଙ୍ଗୀ ଅବକାରୀ ଥାନା ନିରୀକ୍ଷକ ଆଲୋକ ପ୍ରଧାନ, ବାଲୁଗାଁ ଅବକାରୀ ଥାନା ଅଧିକାରୀ ମନୋଜ ବାରିକ, ଭୁବନେଶ୍ୱର ନାରାୟଣ ଜେନା ଏବଂ ଅଂଶୁମାନ ଜେନା, ବାଣପୁର ଥାନା ସବ୍ ଇନ୍ସପେକ୍ଟର ପ୍ରସନ୍ନ କୁମାର ଜେନା ମିଳିତ ଭାବେ ଚଢ଼ାଉ କରିଥିଲେ। ବିନା ସୂଚନାରେ ଅତର୍କିତ ଚଢ଼ାଉ ଫଳରେ ଟିମ୍କୁ ଏକ ବଡ଼ ସଫଳତା ମିଳିଛି। ଚଢ଼ାଉ ସମୟରେ 6000 ଲିଟର ପୋଚ ଏବଂ 175 ଲିଟର ରନ୍ଧା ମଦ ଜବତ କରାଯାଇଛି। କିନ୍ତୁ ଏଥିରେ କାହାକୁ ଗିରଫ କରାଯାଇନଥିବା ସୂଚନା ମିଳିଛି। ବାଣପୁରରୁ ସୁବ୍ରଦୀପ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।